ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, କୋରାପୁଟ, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ହେଭିରୁ ଭେରି ହେଭି ରେନଫଲ୍ ହେବାର ରହିଛି ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଆମେ ଇସ୍ୟୁ କରିଛୁ, ସେଟା ହେଉଛି କେଉଁଝର ଏବଂ ସୁନ୍ଦରଗଡ଼। ତା ସହିତ ମଧ୍ୟ ୟେଲୋ ମେସେଜ୍, ଯାହାଟାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ କହିଲେ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, କୋରାପୁଟ ଏବଂ କଳାହାଣ୍ଡି ଆଜି ବର୍ଷିବ ଏବଂ ଆସନ୍ତାକାଲି ମଧ୍ୟ ଆମେ ହେଭି ରେନଫଲ୍ ଇସ୍ୟୁ କରିଛୁ। ଆଉ ମାତ୍ର 48 ଘଣ୍ଟା ଓଡ଼ିଶାରେ ବର୍ଷା ରହିବ।